କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ, ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କ ସମେତ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରି ହତ୍ୟାର କାରଣ ଖୋଜିବ ତଦନ୍ତକାରୀ ସଂସ୍ଥା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପୁଣି ଅସୁସ୍ଥ। ଗତ ରାତିରେ ବାଣପୁର ଜେଲ୍ରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର ସୂଚନା। ବ୍ଲକ ଚେୟାରମ୍ୟାନ ନିର୍ବାଚନ ବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଗିରଫ ହୋଇଥିଲେ ପ୍ରଶାନ୍ତ। ହୁ ହୁ ବଢ଼ି ଚାଲିଛି ତେଲ ଦର। 8 ଦିନ ଭିତରେ ସପ୍ତମ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 86 ପଇସା ଓ ଡିଜେଲ ରେଟ୍ ଲିଟର ପିଛା 74 ପଇସା ବୃଦ୍ଧି। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। 3 ଦିନ ଧରି ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଅନେକ ଔଷଧୀୟ ଗଛ ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ। ସ୍ଥାନୀୟ ଲୋକେ ଆତଙ୍କିତ। ରାଜ୍ୟରେ ବଢୁଛି ଗ୍ରୀଷ୍ମର ପ୍ରକୋପ। 40 ଡିଗ୍ରୀ ଉପରେ 7 ସହରର ତାପମାତ୍ରା। 41 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ହିଟ୍ ୱେଭ୍ ନେଇ କାଲିଠୁ ଏପ୍ରିଲ 2 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବନ୍ଦ ହେବ କି ରଷିଆ ୟୁକ୍ରେନ୍ ଯୁଦ୍ଧ? ତୁର୍କୀରେ ହେବାକୁ ଥିବା ଆଲୋଚନା ଉପରେ ସାରା ବିଶ୍ୱର ନଜର। ନାଟୋରେ ନ ମିଶି ନିରପେକ୍ଷ ରହିବା ନେଇ ବିଚାର କରିପାରନ୍ତି ଜେଲେନ୍ସ୍କି। ତେଣେ ପୁତିନ ୟୁକ୍ରେନ୍କୁ ଦୁଇ ଭାଗ କରିବାକୁ ଯୋଜନା କରିଥିବା ଚର୍ଚ୍ଚା। ଏବଂ ୟୁପିଆଇ ନୁହେଁ କି ଚେକ୍ ନୁହେଁ, ନଗଦ 2,60,000 ଟଙ୍କା ଦେଇ ଦାମୀ ବାଇକ୍ କିଣିଲେ ତାମିଲନାଡୁ ସାଲେମର ଜଣେ ଯୁବକ। ନଗଦରେ ରହିଛି କେବଳ ଟଙ୍କିକିଆ ଓ 2 ଟଙ୍କିଆ କଏନ୍। କଏନ୍ ଗଣିବାକୁ ଲାଗିଥିଲା 10 ଘଣ୍ଟାରୁ ଅଧିକ ସମୟ।